ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନୈତିକ ହିଂସାକାଣ୍ଡ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି। କେଉଁଠି ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି ତ ପୁଣି କେଉଁଠି ଭୋଟ ପାଇଁ ରାଜନୈତିକ ସମର୍ଥକଙ୍କ ପ୍ରତିଦ୍ୱନ୍ଦିତା ଉଗ୍ର ହୋଇ ଗୋଷ୍ଠୀ ସଂଘର୍ଷର ରୂପ ନେଇଛି। ବିଶୃଙ୍ଖଳା ସୃଷ୍ଟି କରୁଥିବା ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଆକ୍ରୋଶର ଶିକାର ମଧ୍ୟ ହୋଇଛି।
ନିର୍ବାଚନକୁ ନେଇ ବଢୁଛି ହିଂସା। ପୋଲିସ ଜନତା ମଧ୍ୟରେ ଖଣ୍ଡଯୁଦ୍ଧ। ପଞ୍ଚାୟତ ଭୋଟ ଆଗରୁ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ କୌଠମାଲରେ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। ପାଟ୍ରୋଲିଂକୁ ନେଇ ଏ ବିବାଦ ହୋଇଥିବା ଜଣାପଡ଼ିଛି। ପୋଲିସ ଗାଡ଼ି ଉପରେ ଟେବୁଲ ଡେସ୍କ ଫୋପାଡ଼ି ଭାଙ୍ଗିବାକୁ ଉଦ୍ୟମ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ପୋଲିସ ଜନତା ଖଣ୍ଡଯୁଦ୍ଧରେ ଗାଇସିଲଟ ଥାନା ଅଧିକାରୀଙ୍କ ମୁଣ୍ଡ ଫାଟିଥିବା ସୂଚନା ମିଳିଛି। ସେପଟେ ଗାଇସିଲଟ ଥାନା ଅଞ୍ଚଳ ଫିରିଙ୍ଗିମାଲ ମତଦାନ କେନ୍ଦ୍ର ଆଗରେ ଜଣେ ଯୁବକଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରୁଥିବା ଭିଡିଓ ବି ଭାଇରାଲ ହେଉଛି।
ମୁଇଁ ସେ ମୋର୍ କକାକେ ସାଙ୍ଗେ ଧରିକରି ଯାଇଥିଲି ଭୋଟ୍ ଦେବାର୍ ଲାଗି। ବୁଢ଼ା ଲୋକଟେ ତାର୍ ସେ ଠିଆ ହେଇ ନି ପାରେ ବୋଲିକରି ମୁଇଁ ଲାଇନ୍ରେ ଥିଲି। ଆଉ ସେତେବେଲେ ମୋତେ ପୋଲିସ୍ ଘିଚି ନେଇକରି ଜୋର ଜବରଦସ୍ତ ବହୁତ ମାଡ଼ ଦେଇଛେ ବୋଲିକି ମୁଇଁ ବହୁତ ମାନେ ଏପରି ମାଡ଼ ଦେଇଛେ ଯେ ସେ ହାତ ଗୋଡ଼ ଏଇଟା ସବୁ ଫୁଲି ଫୁଲା ଯାଇଛେ, ଏଇଟା ମାନେ ସବୁ ହାତ ମାନେ ଫୁଲି ଯାଇଛେ, ଯେନ୍ଟାକି ବହୁତ ଅସହ୍ୟ ମାଡ଼ ଏ।
ଗାଁ ଦାଣ୍ଡରେ ଝରିଲା ରକ୍ତ। ପୂର୍ବତନ ସରପଞ୍ଚଙ୍କୁ ଆକ୍ରମଣ। ପାରାଦୀପଗଡ଼ ପଞ୍ଚାୟତରେ ନିର୍ବାଚନୀ ପୂର୍ବରୁ ହିଂସା। ଚକ୍ରଧରପୁର ଗାଁରେ ରାଲି ପାଇଁ ଶତାଧିକ ବିଜେଡି କର୍ମୀ ଏକାଠି ହୋଇଥିଲେ। ଏହି ସମୟରେ ପାରାଦୀପଗଡ଼ର ପୂର୍ବତନ ସରପଞ୍ଚ ମିହିର ସାହୁଙ୍କୁ ଦୁଇ ଯୁବକ ଭୁଜାଲିରେ ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଭୁଜାଲି ମାଡ଼ରେ ମିହିରଙ୍କ ହାତରେ କ୍ଷତ ସୃଷ୍ଟି ହୋଇଛି। ଏହାକୁ ନେଇ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଅଭିଯୁକ୍ତମାନେ ଫେରାର ଥିବା ବେଳେ ଭୁଜାଲି ଜବତ କରିଛି ପୋଲିସ। ସେପଟେ ଆକ୍ରମଣ ପଛରେ ବିଜେପିର ହାତ ଥିବା ଅଭିଯୋଗ ହୋଇଛି। ଜଗତସିଂହପୁରରୁ ଆସିଲା ସାଂଘାତିକ ଅଭିଯୋଗ। ଭୋଟ ପାଇଁ ଟଙ୍କା ଯାଚୁଥିଲା ପୋଲିସ। ଜଗତସିଂହପୁର ପଲ୍ଲୀ ପଞ୍ଚାୟତ ହାବେଳି ଗାଁ ନାଥସାହି ଲୋକଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗାଁ ଲୋକଙ୍କ କହିବା କଥା, ଗୁରୁବାର ରାତିରେ ଗାଁକୁ ଆସି ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କହିବା ସହ ଟଙ୍କା ବାଣ୍ଟିଥିଲା ପୋଲିସ। ଏଥିରେ ରାଜି ନ ହେବାରୁ ଗାଁ ଲୋକଙ୍କୁ ପୋଲିସ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ସେପଟେ ଖଇରାଙ୍ଗ ପଞ୍ଚାୟତ ପାଟେଳି ଗାଁ ନାଥସାହିରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ହୋଇଛି। ଗଣ୍ଡଗୋଳରେ 5 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ପୋଲିସ ଗାଁକୁ ଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଆକ୍ରମଣ କରିଥିଲେ। ଏଥିରେ ଦୁଇ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ପଦ୍ମପୁରରୁ ନୀଳକଣ୍ଠ ଦୀପ, ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ ଓ ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।